ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ମୁଁ ସନ୍ଧ୍ୟାରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଏବେ ହେଇଛି ଟୋଟାଲ୍ 7:30, 7:30 ହେଲାଣି। ଆଉ ଜଣେ ଦିଦିଙ୍କର ଆଜି ମେହେନ୍ଦି ସେରିମନି, ଯାହାକି ସେ ବହୁତ ରିକ୍ୱେଷ୍ଟ କରିଛନ୍ତି ଯିବା ପାଇଁ। ଆଉ ଆମେ ଲବୁନାର ମୋର ଯାହାକି ଯାଇଥାନ୍ତୁ ସ୍କୁଟି ନେଇକି, ଆମ ଆରୁ ତ ବାହାରିଛି, ତାକୁ ନେବାକୁ ପଡ଼ିବ। ସେ ଦିଦି ବି ମାନେ ବହୁତ ରିକ୍ୱେଷ୍ଟ କଲେ, ଆଗରୁ ଯାହା କହିଥିଲେ, ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଆଉ କାର୍ଡ଼ ବି ପଠେଇଥିଲେ। ତ ଆମେ ଭାବିଥିଲୁ ଯାହା ଆଜି ଯାଇପାରିବୁ କି ନାହିଁ, କାଲି ଯାଇଥାନ୍ତୁ। ହେଲେ ତାଙ୍କ ମାମା ବି କହିଥିଲେ, ଆଉ ଏତେ କହିଲା ପରେ ଗୋଟେ ମାନେ ଖରାପ ଲାଗିବ ନଗଲେ। ସନ୍ଧ୍ୟାବେଳେ ସେ ଜାଣନ୍ତୁ, ଏତେ ମାନେ ତାଙ୍କର ଆଜି ମେହେନ୍ଦି, ତଥାପି ସେ ଏତେ ଭିଡ଼ରେ ରହିକି ବି ଆମକୁ କଲ୍ କରିଛନ୍ତି କି ଆସିବୁ ବୋଲି। ତ ନଗଲେ ବହୁତ ଖରାପ ହେବ କଥାଟା। ତ ନିଶ୍ଚୟ ଯିବୁ ବୋଲି ଆମେ ବାହାରିଛୁ। ଲବୁନା ଆରୁ ସମସ୍ତେ ବାହାରିଛନ୍ତି ଯିବେ ବୋଲି। ତ ଏବେ ଆମେ ତ ରେଡ଼ି ହେଇନୁ। ଚାଲନ୍ତୁ, ରେଡ଼ି ହେଇସାରି ଆପଣମାନଙ୍କୁ ସେଠିକାର ଭିଡ଼ିଓ ନିଶ୍ଚୟ ଦେଖେଇବି। ତ ସେ କେମିତି ଦେଖାଯାଉଛନ୍ତି, ତାଙ୍କ ମେହେନ୍ଦି କେମିତି ହେଉଛି, ଆମେ ଯାଉଛୁ ତ ନିଶ୍ଚୟ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଆରୁ ଆମର ଅଲରେଡ଼ି ସଜ ଚାଲିଛି ତାର, ଯେଉଁଥିପାଇଁ କି ଆମେ ଦୁଇ ଜଣ ଟିକେ ବ୍ରେକ୍ ହେଇଯାଇଛୁ। ତ ଦେଖନ୍ତୁ, ସେ ସେସବୁ ଲଗାନା, ଭୂତୁଣୀ ଭଳିଆ ଦେଖାଯିବୁ। ଦେଖନ୍ତୁ, ମୁଁ ଆଜି ଚାଇନା ମେହେନ୍ଦିଟା ଏମିତି କରିଥିଲି। ତ ଆଜି ତାଙ୍କର ମେହେନ୍ଦି ଯାଅ ଟିକେ ଭଲ ଲାଗିବ। ଏ ରିଙ୍ଗ କିଣିଥିଲି, ପିନ୍ଧିଦେଇଛି। ତ ସାଙ୍ଗମାନେ, ଆମେ ବାହାରି ଯାଇଛୁ। ଲବୁ ଆରୁ ଟିକେ ଆସ। ତ ଆମେ ଏବେ ବାହାରି ଯାଇଛୁ। ସାନ ମନ ଟିକେ ବହୁତ ଦୁଃଖ ଅଛି, ତା ମନ ସବୁବେଳେ କୁନ୍ତୁ କୁନ୍ତୁ, ଖାଲି କୁଁ କୁଁ ହେଉଛି। ତ ଆମେ ଏବେ ବାହାରି ଯାଇଛୁ, ସେଠି ଯାଇକି ପହଞ୍ଚିବ। ଲେଟ୍ ହେଇଗଲା, 8:05 ହେଲାଣି।
ଆଜି ଆପଣମାନଙ୍କୁ ଦେଖିବୁ।
କ'ଣ, ଆଜି ତ ତାଙ୍କର ମେହେନ୍ଦି।
ହଁ।
ହଁ।
ତ ସେ ମ୍ୟାରେଜ ହେବେ ନା?
ହଁ, ହଉ, ଠିକ ଅଛି।
ଆପଣମାନଙ୍କୁ ଦେଖିବୁ ନିଶ୍ଚୟ। ଆପଣମାନେ ବି ଦେଖିବାକୁ ପ୍ରସ୍ତୁତ ହୁଅନ୍ତୁ।
ତ ଚାଲନ୍ତୁ ଯିବା, ସେଠି ଦେଖେଇବା କ'ଣ ହେଲା। ଆମେ ତ ରେଡ଼ି ହେଇଯାଇଛୁ। କେମିତି କ'ଣ, ମୁଁ ବେଶୀ ମେକଅପ୍ ଫେକଅପ୍ ନିଏନି, ଖାଲି କ୍ରିମ୍ ପାଉଡ଼ର ଆଉ ଟିକିଲି ଲଗେଇଛି। ଆଉ ଟିକେ ଆଜି ନା, ମୁଁ କହୁଛି, ଆମର ଯେମିତି ଆଉ ଫାଉଣ୍ଡେସନ୍ ଏମିତି ଯେମିତି ଲଗାନ୍ତି, ଆମର ସେସବୁ ଇଏ ନୁହଁ।
ଇଏ କଣ ଲଗେଇଛି କି?
ତ ଏମିତି ସିମ୍ପଲ୍ ମେକଅପ୍ ହିଁ ଠିକ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜାଣିବେ। ସେଇ କରୁଛି ହେଲା, କ'ଣ କରିବା, କରିବା ତ କଥା ତ ଆଉ। ହଉ, ଠିକ୍ ଅଛି ମାମି, ଆମେ ଯାଉଛୁ ହେଲା, ଆସିବୁ ଭାରି ଜଲ୍ଦି। ଆଉ କ'ଣ ରୋଷେଇ କି? କାଲି ଚକୁଳି ପାଇଁ କ'ଣ ବୋଉ କହୁଥିଲା, ଇଏ କାଲି ରଖିଦେବ ଫାଳ ବଟ, ମାନେ ସିଝେଇକି।
ହଉ, ଡେରି।
ସିଝେଇକି ନୁହଁ ତ, ପାଣିରେ ବତୁରେଇ ରଖିଦେବ, କାଲି ତରକାରୀ କରିବା ହେଲା। ହଉ, ଟାଟା। ଆରେ ଲେଟ୍ ହବନି, ଆମେ ସ୍କୁଟି ତ ନଉଛୁ।
ସାଇକେଲଟା ନେଇଗଲୁ।
ସାଇକେଲଟା ବାହାରେ ଅଛି, ନେଇଯିବ। ମନ୍ଦିର ପାଖକୁ କାହିଁ ଯିବା, ଆମେ ସ୍କୁଟି ନେଇକି ଯାଉଛୁ।
ମୁଁ ବୁଲେଇ ଦେବି।
ତ ସାଙ୍ଗମାନେ, ସେଠି ପହଞ୍ଚିକି ଆମେ କହିବୁ।
ତାଙ୍କ ଘର ପାଖାପାଖି ହେଇଗଲାଣି। ଏଠି ଟେଣ୍ଟ ବି ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ ଆଗରେ।
ଘରେ ଆମେ ପହଞ୍ଚି ଯାଇଥିଲୁ ଆଉ ସେ ଦେଖିକି ବହୁତ ଖୁସି ହେଇଯାଇଥିଲେ। ତ ବ୍ରାଇଡ଼୍ କୁଇନ୍କୁ ସଜ ଚାଲିଥିଲା, ମାନେ ସଜ କରିସାରି ତାଙ୍କ ମେହେନ୍ଦି ଷ୍ଟାର୍ଟ ହେବ ବୋଲି ଟିକେ ସେପଟ ଷ୍ଟେଜ୍ ବନ୍ଧା ହେବ, ଟିକେ ଲେଟ୍ ହେଇଗଲା। ତ ତାଙ୍କୁ ରେଡ଼ି ଫେଡ଼ି କରି କ୍ୟାମେରାମ୍ୟାନ୍ ଆସିଲେ, ଫଟୋ ଫଟୋ ଉଠେଇକି ସେ ଟିକେ ତରବର ହେଉଥାନ୍ତି। ତାପରେ ତାଙ୍କୁ ବସିଆଗଲା ମେହେନ୍ଦି ପାଇଁ। ଟିକେ ମେହେନ୍ଦି ହେଇଛି ତ କ୍ୟାମେରାମ୍ୟାନ୍ ଆସିଲେ, ଭଲସେ ଫଟୋ ଉଠା ଉଠି କଲେ। ତାପରେ ଆମେ ତାଙ୍କୁ ଧରିକି ଷ୍ଟେଜ୍ ଉପରକୁ ନେଇକି ଗଲୁ। ସେତେବେଳେ ଭିଡ଼ିଓଟା କରିପାରିଲିନି, ଅନ୍ଧାର ହେଇଗଲା। ତ ତାଙ୍କୁ ନେଇକି ଷ୍ଟେଜ୍ ଉପରକୁ ଗଲୁ। ଆଉ ଷ୍ଟେଜ୍ ଉପରକୁ ଗଲାବେଳକୁ ଷ୍ଟେଜ୍ ବହୁତ ଭଲସେ ତ କ'ଣ ମାନେ ଚାରିପଟ ଡେକୋରେସନ୍ କରିଥିଲେ ଆହୁରି ଭଲ ହେଇଥାନ୍ତା, ତଥାପି ଭଲ ଅଛି। ତାଙ୍କୁ ନେଇକି ଗଲା ପରେ ତାଙ୍କ ଘର ସେପଟ ସାଇଡ଼୍ରେ ବି ଜଣଙ୍କର ମ୍ୟାରେଜ୍ ହେଉଛି, ତ ଗୀତ ପୁରା ଜୋରସେ ଶୁଭାଯାଉଥିଲା। ଆଉ ତାଙ୍କର ଫଟୋ ସୁଟ୍ ହେଲା, ଆମେ ଡ୍ୟାନ୍ସ ମଧ୍ୟ କରିଥିଲୁ ବହୁତ ସାରା ଗୀତରେ। ତ ସେଇଟା ଆଉ ପକେଇବି, ଆଗକୁ ଦେଖିବେ। ତାଙ୍କର ମେହେନ୍ଦି ଷ୍ଟାର୍ଟିଂ ହେଇଯାଇଥିଲା। ଫଟୋ ଫଟୋ ଉଠେଇକି ମୁଁ ତ ଆଗୁଆ ମେହେନ୍ଦି କରିଦେଇଥିଲି। ଦେଖନ୍ତୁ କ'ଣ ହେଉଛି।
ଆସିଛ ତୋ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ଦୁଇ ଭଉଣୀଙ୍କୁ ବହୁତ କହିଲେ କି ଡ୍ୟାନ୍ସ କର ବୋଲି, ତ ଦୁଇ ଜଣ ଯାଇକି ଫକର ଫକର ହେଇକି ଡ୍ୟାନ୍ସ କରିଦେଲୁ ଦୁଇଟା ଗୀତରେ। ଆଉ ବେଶୀ ନାଚି ପାରିଲୁନୁ, ବହୁତ କହୁଥିଲେ, ତ ସେଇ ଦୁଇଟା ହିଁ କାଫି ଥିଲା। ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ଗୀତରେ ନାଚିଦେଲୁ। ତାପରେ ଆଉ ଛୋଟ ପିଲାମାନେ, ମାନେ ଆରୁ ବି ନାଚିଲା ତା ଭିତରେ। ମାନେ କୁହନ୍ତୁନି, ଡ୍ୟାନ୍ସ ଦେଖୁ ଦେଖୁ ଏତେ ଟାଇମ୍ ହେଇଗଲା, ଜଣାପଡ଼ିଲାନି। ତ ଖାଇ ପିଇକି ଆସିଥିଲୁ ଭାରି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇ। ବାହାଘର ଭିଡ଼ିଓଟା ନିଶ୍ଚୟ ଆଣିବି, ଦେଖିବାକୁ ଭୁଲିବେନି। Like and subscribe.